ସେବା କରିପାରିବ?
ଉତ୍ତମ ପ୍ରକାରେ।
ଆଚ୍ଛା, ମଣିମା ସ୍ନାନ କରିବେ, ତାଙ୍କ ପାଇଁ ଭଲ ଗୁଡା ପକେଇକି ହଳଦୀ ଟିକେ ବାଟିଦିଅ, ତା ମାଗି ହଳଦୀ।
ସେଇଠି ମମି ଡାକ ନା ଯା ତ ଦେଖେ ତ। ମମି ଡାକ ସେଇଠି ନା ଠିଆ ସେଇଠି ନଣନ୍ଦ ପାଖକୁ ଯିବ, ସେଇଟା ସେଇଠି।
ଆଗ ଦେଇ ଯାଇଥିଲ କୁଆଡେ?
ସେଇଠି ନ ଯା ତ ନଣନ୍ଦ ପାଖରେ ବହିକି ଦେଖୁ। ହଁ, ଯା ଘରେ ସେଇଠି ଯା ତୁ।
ସାଉକାରେ।
ଓ।
ସେ ପିତ୍ତଳ ଚାଉଳ ତା ମାଗି ହଳଦୀ ଟିକେ ଆଣିଲି କି ରଙ୍ଗରେ।
ସତେ କି? କାଇଁ କାଇଁ କାଇଁ?
ପଇସାଟା ଅଲଗା ହଁ। କିଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ସମସ୍ତେ ଉଠି ମୁଣ୍ଡିଆ ମାର।
ସେଇଟା।
ହେ ଋଷିପୁତ୍ରେ, ତୁମେମାନେ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ଆସିଲେ ସ୍ୱର ଦେଇଗଲେ ବର।
କଥା। କଥା।
ଅନ୍ୟ ସେବା ଛାଡ଼ି ଏହି ସେବା କର।
କଥା। କଥା।
ଏହି ସେବା କଲେ କି ଫଳ ପାଏ?
କଥା। କଥା।
ଅନ୍ଧ ଚକ୍ଷୁଦାନ ପାଏ।
କଥା। କଥା।
ନିର୍ଧନୀ ଧନବନ୍ତ ହୁଏ। ଅପୁତ୍ରିକ ପୁତ୍ରମାନ ପାଏ। ଭଜା ମୁଗ ଗଜା ହୁଏ। ଉଷୁନା ଧାନ ଗଛ ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଖଣ୍ଡିଆ କାମ ଧାମ ହୁଏ। ଯେ ଯାହା ମନରେ ବାଞ୍ଛା କରିବେ, ତାର ମନବାଞ୍ଛା ତତ୍କାଳ ସିଦ୍ଧି ହୁଏ। ଶ୍ରୀ ଶ୍ରୀ କଳାମଣି ଭଜ ହେ। ହେ ଋଷିପୁତ୍ରେ, ତୁମେମାନେ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିପାରିବ ଉତ୍ତମ ପ୍ରକାରେ? ଆଚ୍ଛା, ମଣିମା ସ୍ନାନ ହୁଏ ତେଲ ନାହିଁ, ଭଲ ସମୟ ଗୋଟା ତେଲ ଟିକେ ପେଡ଼ି ଦିଅ।
ଓ।
ନିଗଲା ବୁଲିଗଲା ଯେ।
ହଁ।
ତାଙ୍କର ବନ୍ଧ ନାହିଁ, ବନ୍ଧ ଗୋଟେ କୂଅ ଗୋଟେ ଖୋଲିଦେ।
କଣ ଆଶ୍ଚର୍ଯ୍ୟ! କୋଉ ଭିତରେ ଏଇଟା ବ୍ରାହ୍ମଣ? ଓ ବ୍ରାହ୍ମଣ ନାଇଁ, ଇଏ ବସତିଆରେ ଖାଉଛି ପାଣି। ଯିବା ଟିକେ ଶାନ୍ତି କରିଦେ। ଗଙ୍ଗେ ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ପାତକନାଶିନୀ ଗଙ୍ଗେ ମା ଜାହ୍ନବୀ ମା ପାତକନାଶିନୀ ଗଙ୍ଗେ।